ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ତ ଆଜ୍ ହଉଛି ଗୁରୁବାର, ଆଉ ମୁଇଁ ପ୍ରାୟ ସବୁ କାମ ସାରିଲିନ। ସକାଲୁ ନି ଆସି ମୁଇଁ ଇହାଦେ ହେଇଗଲାନ ଆମର୍ 11:20 25, 11:30 25 କେତେ ହେଇଗଲାନ। ଆଉ ମୁଇଁ ସକାଲେ କାଁ କାଁ କଲି ଯେ ଟିକେ ଭିଡ଼ିଓ କରିଛେଁ, ଦେଖେଇଦେବି ଆପଣମାନଙ୍କୁ, ଦେଇଦେବି ଏଥି। ଆଉ ମୁଇଁ ରନ୍ଧା ବଢ଼ା ସାରିକରି ଆଜ୍ ବ୍ଲାଉଜ୍ଟେ ବି ସିଲେଇ ସାରିଲିନ, ଇହାଦେ ଫଲ୍ସ ଟିପ୍ ବି ଯାଉଛେଁ। ଆଉ ତାର୍ ପରେ ଫେର୍ ଆଗ୍କେ କଣ୍ଟିନ୍ୟୁ ରହେମା। ତ କାଏଲ୍ ଆସ୍ଲୁ, ବହୁତ୍ଟେ ଥକି ଥୁକା ଯାଇଥିଲୁ, ରାନ୍ଧି ବାଢ଼ିକରି ଫେର୍ ଖାଏଲୁ। ଆଉ କାଣା ଶୋଇଲୁ। ସକାଲୁ ଉଠଲି 5 ବଜେ, ଫ୍ରେଶ୍ ଲାଗୁଥିଲା। ତ ମୁଇଁ କହିଲି ମୋର୍ ସିଲାସିଲି କାମ୍ ଟିକେ ବେଶୀ ଅଛେ ଏଛେନ୍, ଘିଚା ତନା ଅଛେ ଗୋ, ବେଶୀ ତ ନିନ, ବାକି ଯେନ୍ ଖଣ୍ଡ ଦୁ ଅଛେ ସେଟା ବି ଜଲ୍ଦି ଟିକେ ଟିକେ ଦେବ ବୋଲି ବୋଲଛନ୍। ଦଶହରାର ଆଗରୁ ରଖିଥିଲି ଅଧା, ଇହାଦେ ରଖିଛେଁ, ବିହାଘର ଅଛେ ଆର ମାସେ। ତ ମୁଇଁ ହେଥିର୍ ଲାଗି ଜଲ୍ଦି ନୁ ସାରିଦେସି ସବୁ କାମ୍କେ କହିଲି। ଆଉ କ୍ୟାମେରାରେ ମାନେ କଲା ବେଲେ ଟିକେ ଟାଇମ୍ ଦେବାର୍କେ ପଡ଼୍ସି, ତ ମୁଇଁ ପହେଲା ଇ କାମ୍କେ ସାରିଦେସି ଆଉ ଭ୍ଲଗ୍ରେ ମୁଇଁ କିଛି କହେମି ବୋଲି ଭାବ୍ଲି। ତ ଚલો ଆଗ୍କେ କଣ୍ଟିନ୍ୟୁ। ତ ଦେଖୁନ୍ ତ ଆଜ୍ ନା ମୁଇଁ ତାଇ ରେସିପି, ତାଇ ରାନ୍ଧମି। ଏଟାକେ ନା ଆମର୍ ଆଡ଼େ ତ ତାଇ କହେସନ୍। ମୁଇଁ କିନି ଗୁଟା ଗୁଟା ଥିଲା ବେଲେ ଆପଣମାନଙ୍କୁ ଦେଖାବାର୍କେ ଭୁଲିଗଲି, ଆଉ ଅଧା କାଟ୍ଲି ଆଉ କିନି ମତେ ସୋର୍ ହେଲା କି ନାଇଁ, ମୁଇଁ ଆଜ୍ ତାଇ ରେସିପିଟା ଦେଖେଇଦେମି ବୋଲି। ତ ଇଟା ମୁଇଁ ଏନ୍ତା କାଟିଛେଁ, ଏନ୍ତା ଦେଖୁନ୍ ଖଣ ଖଣ କରି କରି, ଆଉ ସବୁକେ କାଟି ପକାସିଁ, ତାର୍ ପରେ ଆଉ କାଣା କର୍ମି ଯେ ବତାମି। ପରେ ନା ମୁଇଁ ଇଟାକେ କିନି ନୁନ୍ ଟିକେ ହଲ୍ଦି ଟିକେ ଦେଇକରି ଏଇଟା 5-7 ମିନିଟ୍ ଇଟା ମୁଇଁ ସିଝେଇ ଦେମି, ଟିକେ ନରମ୍ ହେଇଯିବା। ଆଉ ଯଦି ବେଶୀ କଇଁଲିଟା ଥିବା ବେଲେ କିନି ତେହେରୁ ଆପଣ କାଣା କରିବେ, ଇଟାକେ ନା ନି ଏନ୍ତା ଟିକେ ଭଫେ ମାନେ ନି ସିଝାଲେ ବି ଚଲ୍ବା। ଆଉ ଏଟାକେ ମୁଇଁ ସିଝେଇ ଦଉଛେଁ, ତାର୍ପରେ ମୁଇଁ ଭାଜ୍ବି ଏଟାକେ। ଆଉ ଇଟା ସକାଲେ 9 ବଜିଛେ, ମୁଇଁ ଏଟାକେ ଏଛେନ୍ ସିଝେଇକି ରଖିଦେଇଥିବି, ଆଉ ଗୁଟେ ଆଡ଼େ ଭାତ ବସେଇଦେବି, ତାର୍ ପରେ ମୁଇଁ ପଛେ ଏକା ଏଟାକେ ମୁଇଁ ଫେର୍ ଭାଜ୍ବି। ତ ଏଟାକେ ମୁଇଁ ସିଝାବାର୍ ଲାଗି ଛାଡ଼ି ଦେଇଛେଁ, ଏଇଟା ସିଝୁଥାଉ, ଗୋଟେ ଡାବି ଦେସି, ଡାବିକେ ଭଲ୍ କରି ସିଝବା। ତ ଦେଖୁନ୍, ତାଇକେ ଭାଜବାର୍ ଲାଗି କିନି ମୁଇଁ ତାଇ ଲାଗି ଇଟା ମସଲା ବାହାର କରିଛେଁ, ବାଦାମ ଗୁଡ଼ାଦୁ ଆଉ ଜିରା ଟିକେ। ଏଟାକେ ମୁଇଁ ଯାଉଛେଁ ବାଟ୍ମି। ଏତ୍କି ଟିକେ ଏଟା ଗ୍ରାଇଣ୍ଡିଙ୍ଗ ନି ହୁଏ, ତ ମୁଇଁ ଏଛେନ୍ ଯାଉଛେଁ ସିଲ୍ରେ ବାଟ୍ମି ଆଉ ତାର୍ ପରେ ଫେର୍ ଭାଜ୍ମି। ଦେଖୁନ୍, ଇଟା ମୁଇଁ କଢ଼େଇ ବସେଇଦେଲି ଆଉ ତେଲ୍ ଗରମ ହେଲାନ, ଇନ ମୁଇଁ ସୁରଷୋ ଆଉ ଶୁଖା ମିର୍ଚା ଟିକେ ପକେଇଦେଲି। ଆଉ ତେଲ୍ ସୁରଷୋ ଫୁଟିଗଲାନ, ମୁଇଁ ତାଇକେ ଦେଇଦେଲି। ଆଉ ଇନ ଦେଇଦେମା ଇହାଦେ ସେ ଯେନ୍ ବାଟିକିରି ରଖିଛେଁ, ଦେଖ, ବାଟିକରି ଯେନ୍ ରଖିଛେଁ ଆମର୍ ବାଦାମ ଆଉ ଜିରା। ହଲ୍ଦି ଦେଇଥିଲା ସିଝାଲା ବେଲେ, ଆଉ ଟିକେ ବାଗିର୍ ପକେଇଦେମା। ଆଉ ଇଟା ଦେଇଦେଲି ମୁଇଁ ନୁନ୍। ହେଲା। ତ ଦେଖୁନ୍, ଇଟା ବାଦାମ ମସଲାକେ ଦେଇକରି ମୁଇଁ ଭାଜଲା ପରେ ଇଟା ଏନ୍ତା ହେଇଛେ।
ଆଉ ଏଇଟା ଖାଇବାର୍ ଲାଗି ପୁରା ରେଡ଼ି ହେଇଗଲାନ। ଆଉ ଇହାଦେ ମୁଇଁ ଇଟା ସର୍ଭିଂ ପ୍ଲେଟ୍ ଥି ଭରେଇ ଦେବି। ତ ଦେଖୁନ୍, ଯଦି ଇ ତାଇ ଭଜା ରେସିପି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ମୋର୍ ରେସିପିକେ ଜରୁର ଘରେ ଟିକେ ଟ୍ରାଏ କରବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, ଆଉ ଟାଇମ୍ ମିଲବା ବେଲେ କମେଣ୍ଟ ବି କରବେ। ଆଉ ତାଇ ଭଜା ଖାଉଥିବେ। Thank you. ହଁ, ମୋର୍ ସମ୍ବଲପୁରୀ ଭ୍ଲଗ୍, ରାଧିକା ମିନି ସମ୍ବଲପୁରୀ ଭ୍ଲଗ୍କେ ବି ସବସ୍କ୍ରାଇବ୍ କରିଦେବେ।
ନଦ ନଦୀ କୂଳରେ ବେଙ୍ଗଟିଏ ଡେଇଁ ପଡ଼ିଲା। ବଡ଼।
ଆଉ ଇଟା ଗଲା ଆମର୍ ବେବିର ରାତିର୍ ଖାନା। ଆଉ ଭିଉଅର୍ସ ମାନେ, ତାହାକୁ କହିଦିଅ ଯେ ହେଇକିନି ଭଲ୍ କରି ଖାଇବା, ଖାନା ପିନା ଟିକେ ତାର ଇଚ୍ଛା ନାହିଁ। ଦେଖ, ଖାଅ ଖାଅ।
ହାଏ ଗାଇସ୍, ମୁଇଁ ଖାଇସାରିଲିନ। ହେତ୍କି ବେଳେ ଟିକେ ବାଗିର୍ ପଢ଼ୁଥିଲି, ଏଛେନ୍ ଶୋଇମି। ଆଉ ହରି ଓମ୍, ଶୁଭରାତ୍ରି।
ତ ହରିଓମ, ଇଟା ଆମର୍ ନିନି ନା ଖାଇ ପିଇ ସାରିଲାନ। ରାତିର୍ ପ୍ରାୟ 9:15, 9:20 ହେଲାନ। ଆଉ ଏତ୍କି ତି ମୁଇଁ ମୋର୍ ଆଜିର ଭ୍ଲଗ୍କେ ରଖୁଛେଁ। ଆଉ ଆଜିର ମୋର୍ ଯଦି ଭ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍ ହରିଓମ ରାଧିକା ଭିଡ଼ିଓକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଆପଣଙ୍କର ଭଲ ପାଇବାର ଦଉଥିବେ। Bye bye.